ଡିନରରେ ମୁଁ ଛୋଲେ କରିବି। ଯେଉଁ ଦିନରୁ ଛୋଲେ ବତୁରେଇଥିଲି, ଏଇଟା ଫୁଲି ଯାଇଛି। ଏବେ ମୁଁ ପ୍ରେସରରେ ବସେଇ ଦେଉଛି। ପ୍ରେସରରେ ଛୋଲେ ପକାଇକି ତା ଦେହରେ ମୁଁ ଖଟା ପାଇଁ ଟିକେ ଆମ୍ବୁଲ 2 ପିସ୍ ପକାଉଛି ଆଉ ତା ଦେହରେ ଲୁଣ ପକାଇବି। ଲୁଣ, ହଳଦୀ ଆଉ ଯେହେତୁ ଆମ୍ବୁଲ ପକାଇ ସେଟା ସିଝିବନି, ସେ ଯେଉଁ ଖାଇବା ସୋଢ଼ା ଟିକେ ପକାଇବି। ଖାଇବା ସୋଢ଼ା ପକାଇକି ତାକୁ ମୁଁ ବସେଇଦେବି। ଜୋରରେ 4ଟା ଖଣ୍ଡ ହୁଇସିଲ୍ ଆସିବ, ତାପରେ 15 ମିନିଟ୍ ଯେମିତି ସିମ୍ରେ ଟିକେ ବସିବ। ମୁଁ ସନ୍ଧ୍ୟାବେଳୁ ଆଗ ଏଇଟା ବସେଇକି ରଖିଦେଉଛି, କାରଣ ଏଇଟା ହେଇକି ରହିଗଲା ପରେ ମୋତେ କରିବା ପାଇଁ ରାତି ଡିନରରେ ସୁବିଧା ହେବ। ଏଇ ମୋର ଛୋଲା ଫ୍ରେଣ୍ଡସ୍ ବସିଗଲା। ମୁଁ ତା ଦେହରେ ଆଳୁ ପକାଇନି, ଖାଲି ଛୋଲେ କରିବି ଏଇଟା। ଟିକେ ଭଲ କି ପାଣି ଦେଇକି ବସେଇବେ, ନହେଲେ ପୋଡ଼ିଯିବ ତଳୁ। ଫ୍ରେଣ୍ଡସ୍, ଏବେ ଛୁଆଙ୍କ ଟିଫିନ୍ ପାଇଁ ସନ୍ଧ୍ୟାବେଳେ ମୁଁ ପାସ୍ତା ବସେଇଛି। ପୁଅର ଫ୍ରେଣ୍ଡ ଆସିଛନ୍ତି, ସେ ଯୋଗୁଁ ସେମାନଙ୍କ ପାଇଁ ପାସ୍ତା ବସେଇଛି। ଏବେ ଏଇଟା ପାସ୍ତା ବଏଲ୍ ହେଇଗଲାଣି, ୟାକୁ ମୁଁ ଛାଣିଦେବି। ପାସ୍ତାକୁ ବଏଲ୍ କଲାବେଳେ ତା ଦେହରେ ଟିକେ ତେଲ ଆଉ ଲୁଣ ପକାଇଦେଲେ ଏଇଟା ଷ୍ଟିକି ହେବନି, ଲାଗିବନି। ତାପରେ ଥଣ୍ଡା ପାଣିରେ ଟିକେ ଧୋଇଦେଲେ ସେପାରେଟ୍ ହେଇକି ରହିବ, ଚିପକିବନି ଆଉ। ତାପରେ ଫ୍ରେଣ୍ଡ, ମୁଁ ଗୋଟେ ପ୍ୟାନ୍ ବସେଇବି। ପାସ୍ତାଟାକୁ ମୁଁ ବଟରରେ କରିବି। ଏମିତି ଏତେ ତେଲ ଆଦେହରେ ୟୁଜ୍ ହୁଏ ନା, ତେଲ ନ କରିକି ବଟର ୟୁଜ୍ କରୁଛି। ଏଇଟା ମୁଁ ହ୍ୱାଇଟ୍ ସସ୍ ପାସ୍ତା ତିଆରି କରୁଛି। ଫ୍ରେଣ୍ଡସ୍, ମୋର ପାସ୍ତା ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭ କରିନେବି। ଏବେ ଛୁଆମାନଙ୍କୁ ମୁଁ ପାସ୍ତା ହିଁ ଦେଇଦେବି। ପାସ୍ତା ଦେଇ ସାରିଲା ପରେ ଚା ବସେଇବି। ଫ୍ରେଣ୍ଡସ୍, ଏବେ ମୁଁ ଚା ବସେଇଛି। ଚା ପ୍ରାୟ ଅଲମୋଷ୍ଟ ହେଇଗଲାଣି। ଏବେ ମୋ ଚା ରେଡ଼ି ହେଇଯାଇଛି ପିଇବା ପାଇଁ। ତେବେ ଚା ପିଇଦେବି। ଚା ପିଇ ଦେଇକି ଯିବି ଡୁଗୁ ପାଠ ପଢ଼ିବା ପାଇଁ। ଏବେ ମୋର ଚା ପିଆ ସରିଗଲାଣି। ଏବେ ମୁଁ ଆସିଛି, ଡୁଗୁ ପଢ଼ଉଛି। ମୋର ନିଜର କିଛି ଗୋଟେ ଅନଲାଇନ୍ କାମ ଅଛି, ତାକୁ କରୁଛି।
ଡୁଗୁକୁ ପଢ଼େଇ ସାରିଲା ପରେ ମୁଁ ଯିବି ଡିନର୍ ପାଇଁ ମୁଁ ପ୍ରିପାରେସନ୍ କରିବି। Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ ରୂପେ ଜଣାଇବେ। ନ୍ୟୁ ଇୟର୍ରେ ସବୁ କ'ଣ କ'ଣ କଲେ ମୋତେ ଜଣାଇବେ। ନ୍ୟୁ ଇୟର୍ଟା ନିଶ୍ଚିତ ଆପଣମାନଙ୍କ ଭଲରେ ଯାଇଥିବ। ଫ୍ରେଣ୍ଡସ୍, ଏଠି ମୁଁ ଡୁଗୁକୁ ପାଠ ପଢ଼ଉଛି। ପାଠ ପଢ଼ି ସାରିଲେ ଯିବି ଡିନର୍ ତିଆରି କରିବା ପାଇଁ। ଡିନର୍ ପାଇଁ ତ ସନ୍ଧ୍ୟାବେଳୁ ମୁଁ ପ୍ରସ୍ତୁତି କରିଛି। ରାତିରେ ମୋର ଛୋଲେ କରିବି ଆଉ ପୁରୀ କରିବି। ଛୋଲେ ତ ସିଝେଇକି ରଖିଛି, ଆଉ କଖାଡ଼ି ତରକାରୀ କରିବାର ଅଛି ମସଲା ଦେଇକି। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ମସଲା ପାଇଁ ଏଠି ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଏଠି ଧନିଆ ଚାମଚ ନେଇଛି। ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ସବୁକୁ ଗ୍ରାଇଣ୍ଡ କରିନେବି। ଏବେ ଗ୍ରାଇଣ୍ଡ ହେଇଯାଇଛି, ଦେଖନ୍ତୁ ଏମିତି ପେଷ୍ଟ ହେଇଯାଇଛି। ଏବେ ଦୁଇଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେବି, ଭଲ ଫାଇନ୍ ପେଷ୍ଟ କରିଦେବା। ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ରେ ଟିକେ ତେଲ ନେବା। ତେଲ ନେଇକି ଅଦା ପିଆଜ ଯେଉଁ ବଟା ହେଇଥିଲା ତାକୁ ଭଲ କଷିବା। ଏବେ ତା ଦେହରେ ହଳଦୀ ପକାଇବା, ଭଲ ମିକ୍ସ କରିନେବା। ଏବେ ତା ଦେହରେ ଲଙ୍କା ଗୁଣ୍ଡ ପକାଇବା, ଭଲ ଗୋଳେଇ ଦେବା। ଏବେ ଯେଉଁ ଟମାଟୋ ବାଟିଥିଲେ ତାକୁ ଆଡ଼୍ କରିନେବା। ଭଲକି ତାକୁ ଡ୍ରାଏ ହେବା ଯାଏଁ କଷିବା। ଏବେ ମୁଁ ତା ଦେହରେ ଜିରା ଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଜିରା ବାଟି ପାରିବେ, ମୁଁ ଏଠି ଜିରା ଗୁଣ୍ଡ ୟୁଜ୍ କରୁଛି। ଗରମ ମସଲା, ଏବେ ତାକୁ ମିକ୍ସ କରିନେବା। ମସଲାଟାକୁ ଭଲ କଷିବା, ଯେମିତି କଞ୍ଚା ନ ରହିବ। ଏବେ ତା ଦେହରେ ମୁଁ ଛୋଲେ ମସଲା ଆଡ଼୍ କରିଥିଲି।